ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 27, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ ରାସନ କାର୍ଡ଼ରେ ମିଳିବ ଟଙ୍କା ଏବଂ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଓ ରାଜ୍ୟ ସରକାରଙ୍କର ମଧ୍ୟ ନୂଆ ଯୋଜନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜାଲ ସାର୍ଟିଫିକେଟ୍ ରୋକିବାକୁ ପିଲାମାନଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଉଛି। ଶିକ୍ଷା କ୍ଷେତ୍ରରେ ଜାଲିଆତିକୁ ରୋକିବାକୁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନୂଆ ନିଷ୍ପତ୍ତି, ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାମାନଙ୍କୁ ଏବେ ମିଳିବ ଏଡୁ ଲକର। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୂରା ରେକର୍ଡ ରହିବ। ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଏବଂ ୟୁନିକ୍ ଆଇଡି ଲାଗୁ କରାଯିବ। ଏହି ଆଇଡି ଜାଲ ନକଲି ସାର୍ଟିଫିକେଟ୍ ରୋକିବାରେ ସହାୟକ ହେବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ପୂରା ଯାତ୍ରାର ରେକର୍ଡ ରହିବ। ଏହା ସହିତ ମିଳିବ ସ୍ୱତନ୍ତ୍ର ଆଇଡି କାର୍ଡ। ଅଗଷ୍ଟ ସୁଦ୍ଧା ଏହାକୁ ଲାଗୁ କରାଯାଇପାରେ। ପରବର୍ତ୍ତୀ ଖବର, ରୂପାନ୍ତରିତ ହେଲା 328 ହାଇସ୍କୁଲ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତକାଲି 5ଟି ଜିଲ୍ଲାରେ 328 ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାରେ 58, ବଲାଙ୍ଗୀରରେ 100, ସମ୍ବଲପୁରରେ 61, ପୁରୀ ଜିଲ୍ଲାରେ 53 ଓ କେନ୍ଦ୍ରାପଡ଼ାରେ 56ଟି ସ୍କୁଲକୁ ଲୋକାର୍ପଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ରଥଯାତ୍ରା ପୂର୍ବରୁ ଓଡ଼ିଶାକୁ ମିଳିବ ବଡ଼ ଉପହାର। ଆସନ୍ତା 15 ଦିନ ଭିତରେ ପୁରୀ ହାୱଡ଼ା ମଧ୍ୟରେ ଚାଲିପାରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଖବର ଅନୁସାରେ ଚେନ୍ନାଇରେ ନିର୍ମିତ ବନ୍ଦେ ଭାରତ ଏକ୍ସପ୍ରେସକୁ କୋଲକାତା ପଠାଯାଇଛି। ସେଠାରେ ଟ୍ରେନ୍ର ଯାଞ୍ଚ ପରେ ପୁଣି ପୁରୀ ଅଣାଯିବ। ପୁରୀରୁ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଲୋକାର୍ପଣ କରାଯିବ। ପୁରୀ ଭୁବନେଶ୍ୱର ହାୱଡ଼ା ମାର୍ଗରେ ଏହି ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ଖବର, ପ୍ରତି କୁକୁର ପିଛା ଖର୍ଚ୍ଚ ହେବ 1650 ଟଙ୍କା। ରାଜଧାନୀରେ କେତେ ସଂଖ୍ୟକ କୁକୁର ଅଛନ୍ତି, ଏହା ଜାଣିବାକୁ ଗଣନା କରାଯିବ। ଆସନ୍ତା ମେ ମାସରେ ରାଜଧାନୀରେ କୁକୁର ଗଣନା ଆରମ୍ଭ କରାଯିବ। ଏଥିପାଇଁ ମହାରାଷ୍ଟ୍ରର ଏକ ଘରୋଇ ସଂସ୍ଥାକୁ ବିଏମ୍ସି ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ରାଜଧାନୀର ପ୍ରତି ୱାର୍ଡ ଓ ସାହିରେ କୁକୁର ଗଣନା କରାଯିବା ସହିତ ପ୍ରତି କୁକୁର ପିଛା 1650 ଟଙ୍କା ଖର୍ଚ୍ଚ କରାଯିବ। କୁକୁର ସଂଖ୍ୟା ଜଣା ପଡ଼ିବା ପରେ ସେମାନଙ୍କର ବନ୍ଧ୍ୟାକରଣ କରାଯିବ। ଆସନ୍ତା 6 ମାସ ମଧ୍ୟରେ ଉଭୟ ବୁଲା ଓ ପୋଷା କୁକୁର ଗଣନା କାର୍ଯ୍ୟ ସମାପ୍ତ କରାଯିବ। ପରବର୍ତ୍ତୀ ଖବର, ରଥ ନିର୍ମାଣକାରୀ ସେବକମାନଙ୍କ ପାଇଁ ବୀମା। ରଥ ନିର୍ମାଣ ସେବକମାନଙ୍କ ପାଇଁ ବୀମା ବ୍ୟବସ୍ଥା କରାଯିବ ବୋଲି କାଲି ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକ ସେବକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଉଛି। 5ଟି କାର୍ଯ୍ୟକ୍ରମରେ କରାଯିବ ଏହି ବୀମା ବ୍ୟବସ୍ଥା। ରଥଖଳା, ପହଣ୍ଡି, ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ନିୟୋଜିତ ଥିବା ପ୍ରତ୍ୟେକ ସେବକମାନଙ୍କ ପାଇଁ ଏହି ବୀମା ଯୋଜନା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ଛାଡ଼ିଲା ପାଣି। ମହାନଦୀ ଟ୍ରିବ୍ୟୁନାଲର ଗସ୍ତ ପରେ ଛତିଶଗଡ଼ ଡରିଲା। ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ଖୋଲିଲା କଲମା ଡ୍ୟାମ। ମୋଟ 66ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ ଦେଇ ପାଣି ଛଡ଼ାଯାଇଛି। ବେଆଇନ ଭାବରେ ପାଣି ଗଚ୍ଛିତ ରଖିଥିଲେ କି ଛତିଶଗଡ଼ ସରକାର? ଅଣମୌସୁମୀ ସମୟରେ କାହିଁକି ଖୋଲିଲା କଲମା ଡ୍ୟାମ? କଲମା ଡ୍ୟାମରେ ଗେଟ୍ ଖୋଲିବା ପରେ ଏବେ ଏଭଳି ପ୍ରଶ୍ନ ସବୁ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଖୋଲିବ 157ଟି ନର୍ସିଂ କଲେଜ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶରେ 157ଟି ନୂଆ ନର୍ସିଂ ସରକାରୀ କଲେଜ ଖୋଲିବାକୁ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏଥିପାଇଁ କେନ୍ଦ୍ର ସରକାର 1570 କୋଟି ଟଙ୍କା ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ମେଡିକାଲ କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛି।
ପରବର୍ତ୍ତୀ ଖବର, ମନ୍ତ୍ରୀମାନେ ଦେବେ ରିପୋର୍ଟ କାର୍ଡ।
ନବୀନ ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ଏଥର ରାଜ୍ୟବାସୀଙ୍କୁ ସଫଳତାର ହିସାବ ଦେବେ ରାଜ୍ୟ ସରକାର। କ୍ରମାଗତ ଭାବେ ବିଜେଡିକୁ ରାଜ୍ୟବାସୀ ଆଶୀର୍ବାଦ କରି ଚାଲିଥିବାରୁ ସରକାରଙ୍କୁ ଏହା ମଧ୍ୟ ଉତ୍ତରଦାୟୀ କରିଛି। ମେ 22 ତାରିଖରୁ ବିଭିନ୍ନ ବିଭାଗର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସମୀକ୍ଷା ବୈଠକରେ ବିଭାଗୀୟ ମନ୍ତ୍ରୀମାନେ ନିଜ ବିଭାଗର ସମସ୍ତ ସଫଳ କାର୍ଯ୍ୟର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଏହା ପୂର୍ବରୁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଜଣାଇଛନ୍ତି।
ପରବର୍ତ୍ତୀ ଖବର, ଖରାଦିନିଆ ବାତ୍ୟା ପାଇଁ ଆଗୁଆ ପ୍ରସ୍ତୁତି। ମେ ମାସରେ ତାଣ୍ଡବ ରଚୁଛି ବାତ୍ୟା। ଚଳିତ ବର୍ଷ ମେ ମାସରେ ବାତ୍ୟାକୁ ନେଇ ଏଯାଏ କୌଣସି ସୂଚନା ନାହିଁ। ହେଲେ ଖରାଦିନ ବାତ୍ୟା ମୁକାବିଲା କରିବାକୁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ପ୍ରତି ବିଭାଗର ମାନବ ସମ୍ବଳକୁ ବାତ୍ୟା ମୁକାବିଲା କରିବାକୁ ପ୍ରସ୍ତୁତ ରଖାଯିବ। ସମସ୍ତ ଉପକରଣ ପାଇଁ ମେସିନାରୀ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ମୁଖ୍ୟତଃ ବାତ୍ୟା ମୁକାବିଲା ପାଇଁ ସବୁ ବିଭାଗକୁ ପର୍ଯ୍ୟାପ୍ତ ଅର୍ଥ ବି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷାରେ ଯୋଡ଼ି ହେବ ଦକ୍ଷତା ବିକାଶ। ଶିକ୍ଷାର ଭବିଷ୍ୟତକୁ ନେଇ କେନ୍ଦ୍ର ସରକାର ସର୍ବଦା ପ୍ରୟାସ କରୁଛନ୍ତି। ନୂଆ ଶିକ୍ଷାନୀତି ଅନୁସାରେ ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉଛି। ତେବେ କେନ୍ଦ୍ର ସରକାର ସ୍କୁଲ ଶିକ୍ଷା ପ୍ରଣାଳୀରେ ବୈଷୟିକ ଶିକ୍ଷା ବ୍ୟବସ୍ଥା ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ବାବଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ନୂଆ ଶିକ୍ଷାନୀତି ଅନୁସାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯିବ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ମାଓ ଆକ୍ରମଣ, 11 ଯବାନ ଶହୀଦ। ଛତିଶଗଡ଼ ଦନ୍ତୱାଡ଼ାରେ ରକ୍ତମୁଖା ମାଓବାଦୀ। ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଆଇଡି ବିସ୍ଫୋରଣରେ ପ୍ରାଣ ହରାଇଲେ 11 ଜଣ ଯବାନ। ଘଟଣାରେ ଗାଡ଼ିର ଡ୍ରାଇଭର ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ଛତିଶଗଡ଼ର ବସ୍ତର ଜିଲ୍ଲା ଅନ୍ତର୍ଗତ ଅରନପୁରରେ ଯବାନମାନେ ମାଓବାଦୀ ବିରୋଧୀ ଅଭିଯାନ ସାରି ଫେରୁଥିବା ବେଳେ ଏପରି ହାମଲା ହୋଇଛି। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ନକ୍ସଲଙ୍କ ବିରୋଧରେ ଅଭିଯାନ ଜାରି ରହିବ। ପରବର୍ତ୍ତୀ ଖବର, ଓଡ଼ିଶାର 3ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି। ଛତିଶଗଡ଼ରେ ମାଓ ଆକ୍ରମଣ ପରେ ଓଡ଼ିଶାର 3 ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ସୀମାରେ ଚେକିଂ, ବ୍ଲକିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ରାଜ୍ୟ ପୋଲିସ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପାଣ୍ଡେ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଯାନ କ୍ରୟ ଉପରେ ମିଳିବ ଅଧିକ ସବସିଡି। ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଇଲେକ୍ଟ୍ରିକ୍ ଯାନର କାରବାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଇଲେକ୍ଟ୍ରିକ୍ ଯାନ କ୍ରୟ ଉପରେ ଏବେ ଅଧିକ ସବସିଡି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇ ଚକିଆ ଯାନ କ୍ରୟ ଉପରେ 5,000, ତିନି ଚକିଆ ଯାନରେ 12,000 ଓ ଚାରି ଚକିଆ ଯାନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ଦୁଇ ଚକିଆ ଯାନରେ 20,000, ତିନି ଚକିଆ ଯାନରେ 30,000 ଓ ଚାରି ଚକିଆ ଯାନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲାଗିବ। ବିଜେବି କଲେଜରେ ପୋଷ୍ଟର ଲଗାଇଲେ କର୍ତ୍ତୃପକ୍ଷ। କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କ ପ୍ରବେଶରେ ରୋକ ଲଗାଇବାକୁ କାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଣଛାତ୍ରଙ୍କ ଗଣ୍ଡଗୋଳ ଘଟଣାରେ ଆକ୍ସନ ମୋଡରେ ବଡ଼ଗଡ଼ ପୋଲିସ। କ୍ରିକେଟ ଖେଳକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜେପିକୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। କର୍ଣ୍ଣାଟକ ରାଜନୀତି ଏବେ ସରଗରମ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ନିଜ ଭାଷଣରେ ସେ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସତ୍ୟ ପଥରେ ରହିବାରୁ ରାହୁଲଙ୍କ ସାଂସଦ ପଦ ଗଲା ବୋଲି ପ୍ରିୟଙ୍କା କହିଛନ୍ତି। ସେପଟେ ରାଜ୍ୟ ବିଜେପି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ପୁରୀରେ ଘଟିଲା ଏକ ବଡ଼ ଅଘଟଣ। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଦର୍ଶନ ବେଳେ ଅଚେତ ହୋଇପଡ଼ିଥିଲେ ଭକ୍ତ। ଗୁରୁତର ଅବସ୍ଥାରେ ଭକ୍ତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ 50 ବର୍ଷୀୟ ପାକେ ଦିବାକର ଓ ତାଙ୍କ ପରିବାର। ନିଜ ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଥିଲେ। ପରେ ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଯାଇଥିଲେ ଏବଂ ମହାଲକ୍ଷ୍ମୀ ମନ୍ଦିର ନିକଟରେ ହଠାତ୍ ଟଳି ପଡ଼ିଥିଲେ ଦିବାକର। ପରବର୍ତ୍ତୀ ଖବର, 2753 ଜଣ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। Odisha Subordinate Staff Selection Commission ବା OSSC ପକ୍ଷରୁ ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। 2753ଟି ପଦବୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀମାନଙ୍କୁ ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ବା ଏନ୍ଏମ୍ ଷ୍ଟାଫ୍ ନର୍ସ ଭାବରେ ନିଯୁକ୍ତି ମିଳିବ।
ଚଳିତ ମାସ ଶେଷ ସପ୍ତାହରେ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମେ ମାସ ଶେଷ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ ଆବେଦନ। ତେବେ ଏଥିପାଇଁ ଆପଣ ossc.gov.in ୱେବସାଇଟକୁ ଭିଜିଟ୍ କରି ନିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ତରଫରୁ ବୌଦ୍ଧ ଜିଲ୍ଲାରେ ନିଯୁକ୍ତି ଆସିଲା। ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀମାନଙ୍କୁ ବ୍ୟାଙ୍କ ମିତ୍ର, ସିଆର୍ପି, ଏହା ସହିତ ସିଏମ୍ଏ ଓ ମାଷ୍ଟର ବୁକ୍ କିପରି ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ boudh.nic.in website. ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଆଇଡି କାର୍ଡ଼। ଶିକ୍ଷା କ୍ଷେତ୍ରରେ ହେଉଥିବା ଜାଲିଆତି ଏବଂ ନକଲି ରୋକିବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ କରାଯିବ ଏକ ନୂତନ ଆଇଡି ସିଷ୍ଟମ। ଏହି ସିଷ୍ଟମ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି କୋଡ୍ ସହିତ ସେମାନଙ୍କ ଆଧାର କାର୍ଡ଼ ସଂଯୋଗ କରାଯିବ। ତେବେ ଏଥିପାଇଁ ଆସନ୍ତା ଅଗଷ୍ଟରୁ ପିଲାମାନେ ନାମ ପଞ୍ଜୀକରଣ କରିବେ। ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ୱେବସାଇଟ୍ରେ ଉପଲବ୍ଧ ରହିବ। ଫଳରେ ଶିକ୍ଷାନୁଷ୍ଠାନ ବଦଳିଲେ ମଧ୍ୟ ଏଥିରେ କୌଣସି ସମସ୍ୟା ହେବ ନାହିଁ। ତେବେ ରାଜ୍ୟ ବାହାରେ ଥିବା ପାଠ ପଢ଼ୁଥିବା ସମସ୍ତ ପିଲାମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବର୍ନଭିଟାରେ ରହିଛି ଅଧିକ ଚିନି, 7 ଦିନ ଭିତରେ ରିପୋର୍ଟ ଦିଆଯିବ। ଛୋଟ ପିଲାମାନଙ୍କର ପ୍ରିୟ ଖାଦ୍ୟ ବର୍ନଭିଟାର ମୁସ୍କିଲ ବଢ଼ି ଚାଲିଛି। କମ୍ପାନୀର ଖାଦ୍ୟ ସାମଗ୍ରୀରେ ଚିନି ମାତ୍ରାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବର୍ନଭିଟାରେ ଚିନିର ମାତ୍ରା ଯଥେଷ୍ଟ ଅଧିକ ରହିଛି ବୋଲି 24 ତାରିଖରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରବୀନ୍ଦ୍ର ଏନେଇ ଏକ ଭିଡ଼ିଓ କରିଥିଲେ। ବର୍ନଭିଟା ଏକ ପାନୀୟ ନୁହେଁ, ସେଥିରେ ପ୍ରଚୁର ମାତ୍ରାରେ ସୁଗାର ରହୁଥିବାରୁ ଏହା କ୍ୟାନ୍ସର ସୃଷ୍ଟି କରିଥାଏ ବୋଲି ଭିଡ଼ିଓରେ ଦାବି କରାଯାଇଥିଲା। ତେବେ ଏହି ମାମଲାରେ 7 ଦିନ ମଧ୍ୟରେ ରିପୋର୍ଟ ପଠାଇବାକୁ କମ୍ପାନୀକୁ ଆୟୋଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦର୍ଶନ କଲେ 18,000 ଶ୍ରଦ୍ଧାଳୁ। ଏପ୍ରିଲ 25ରେ ଖୋଲିଥିଲା ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିର ଦ୍ୱାର। ଏହା ସହିତ ପ୍ରଥମ ଦିନରେ ବାବା କେଦାରନାଥଙ୍କ ଦର୍ଶନ କରିଥିଲେ ପ୍ରାୟ 18,000ରୁ ଅଧିକ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଇଂଲଣ୍ଡରେ ଶୁଭିବ ଜୟ ଜଗନ୍ନାଥ। ସାତ ଦରିଆ ପାରିରେ ପ୍ରତିଷ୍ଠା ହେବାକୁ ଯାଉଛି ଜଗନ୍ନାଥ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ କରିଛନ୍ତି ଷ୍ଟିଫେନ୍ କମ୍ପାନୀ। ଇଂଲଣ୍ଡରେ ଜଗନ୍ନାଥ ସୋସାଇଟି ୟୁକେ ଦ୍ୱାରା ଆୟୋଜିତ ହୋଇଥିଲା ଜଗନ୍ନାଥ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହି ଅବସରରେ ଗଜପତି ମହାରାଜା କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରେ ଇଂଲଣ୍ଡରେ ମନ୍ଦିର ପାଇଁ ସୋସାଇଟି ଯେଉଁ ପ୍ରତିବଦ୍ଧତା ଦେଖାଇଛି, ଏହା ଖୁବ୍ ଶୀଘ୍ର ପୂରଣ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ 500 ଟପିଲା ସଂକ୍ରମଣ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 542 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାଜ୍ୟରେ କରୋନା ସଂକ୍ରମଣ ମାମଲା ଏବେ ବଢ଼ିବାରେ ଲାଗିଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3270 ରହିଛି। ସେହିଭଳି 357 ଜଣ କରୋନାରୁ ଗତକାଲି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ 14ତମ କିସ୍ତି ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀମାନଙ୍କୁ କେନ୍ଦ୍ର ସରକାର 13ତମ କିସ୍ତି ପଠାଇ ସାରିଛନ୍ତି ଏବଂ 14ତମ କିସ୍ତି ମେ ମାସରେ ମିଳିବାକୁ ଯାଉଛି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ତେବେ ମେ ମାସରେ ଯେଉଁ 14ତମ କିସ୍ତି ଆସିବ, ଏହା 4000 ଟଙ୍କା ଆସିବ। ପୂର୍ବରୁ ଦିଆଯାଉଥିବା 2000 ଟଙ୍କା, ଏହା ସହିତ ଆଉ 2000 ଟଙ୍କା ଅଧିକ ମିଳିବ କେନ୍ଦ୍ର ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ଼ଧାରୀମାନଙ୍କୁ ଆଉ ଏକ ସୁବିଧା ମିଳିବ। ଅନ୍ତୋଦୟ ରାସନ କାର୍ଡ଼ ଥିବା ଉପଭୋକ୍ତାମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ 3 ଥର ରାସନ କାର୍ଡ଼ଧାରୀମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଚଳିତ ବର୍ଷ ମଧ୍ୟ ଅନ୍ତୋଦୟ ରାସନ କାର୍ଡ଼ ଉପଭୋକ୍ତାଙ୍କୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ମନ୍ କି ବାତ୍ର 100ତମ ଏପିସୋଡ଼ ଆସିବାକୁ ଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 30 ତାରିଖରେ ତାଙ୍କର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଅଧ୍ୟାୟ ପୂରଣ କରିବାକୁ ଯାଉଛନ୍ତି। ଏହାକୁ ନେଇ ବଡ଼ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କାଲି ପ୍ରସାର ଭାରତୀ ଦ୍ୱାରା ଆୟୋଜିତ ମନ୍ କି ବାତ୍ର 100ତମ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏନେଇ ସାରା ଦିନ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ପ୍ରସାର ଭାରତୀର ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା ଅମୀର ଖାନ, ଅଭିନେତ୍ରୀ ରବୀନା ଟଣ୍ଡନ ମଧ୍ୟ ରହିବେ।